ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ସୂର୍ଯ୍ୟ ଉଇଁଲେଣି। ଆଉ ଏ ବିଲ କ୍ଷେତ ଦେଖନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ଆମର ଧାନ କ୍ଷେତ। ଆଉ ଏପଟରେ ନଈ। ଏଇ ନଈରେ କୁମ୍ଭୀର ପ୍ରତିବର୍ଷ କେତେ ଜୀବନ ନେଇଯାଏ। ମଣିଷ ଠାରୁ ଗାଈ ବାଛୁରୀ ତାଙ୍କର ସବୁ ଜୀବନ ନେଇଯାଏ ଅସାବଧାନତା ପାଇଁ। ତେଣୁକରି ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନେ ନଈ ପାଖକୁ ଯାଆନ୍ତୁ ନାହିଁ, କୁମ୍ଭୀରର ଶିକାର ହୁଅନ୍ତୁ ନାହିଁ। ଆଉ ତାପରେ ଜଙ୍ଗଲୀ ବାରହା ବି ପଳେଇ ଆସୁଛନ୍ତି ଏଠିକି। ଏଇ ଯେଉଁ ଜଙ୍ଗଲ ସବୁ ହେଇଛି ଏମିତି। ଆଉ ଏଇଠି ଆମର ମାଛ ଧରା ହୁଏ। ଦେଖନ୍ତୁ, ଏଇ ନଦୀ, ଏଇ ଜାଗାରେ ମାଛ ଧରା ହୁଏ। ଏଇଠି ଜାଲ ବସା ହୁଏ, ଏଇଠି ମାଛ ଧରା। ଏଇ ଯେଉଁ ଆଗକୁ ଦେଖୁଛନ୍ତି, ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଏଇଠି ସବୁ ବାରହା ବାହାରୁଛନ୍ତି। ଧାନ ପାଚିଲା ଟାଇମରେ ସେମାନେ ଫସଲ ବି ବହୁତ କ୍ଷତି କରିଦେଉଛନ୍ତି, ଖାଇ ଦେଉଛନ୍ତି ସେମାନେ। ଏପଟରେ ଗାଁ ରହିଗଲା। ଆଜି ଆକାଶ ମେଘୁଆ ରହିଛି। ବର୍ଷା ବି ସକାଳେ ହେଇଥିଲା, ଟିକେ ଟିକେ ପଡ଼ିଛି। ଆଉ ଏମିତି ଗୋଟେ କଚା ରୋଡ଼ ନଈ କରେ କରେ ଚାଲିଛି। ଦେଖନ୍ତୁ, ଏଇ ରୋଡ଼ଟା ସମୁଦ୍ର ପର୍ଯ୍ୟନ୍ତ ଲାଗିଛି। ଏଇ ରୋଡ଼ରେ ଆମେ ବି ଯାଉ ସମୁଦ୍ର କୂଳକୁ। ଏ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଟିକେ ଟିକେ ପକେଇଲାଣି। ଦୂର ବାଟକୁ ପଳେଇ ଆସିଛି, ଓଦା ହେଇଯିବି। କାରଣ ମୁଁ ଚାଲିଲି, ଘରକୁ ଚାଲିଲି। ପିଲାମାନେ ଆସି ସକାଳୁ ନଈ କୂଳରେ ବୁଲିଲେଣି। ଏଇ